ଭାରତରେ ଚାରିଧାମ ଯାତ୍ରାର ବିଶିଷ୍ଟ ମହତ୍ତ୍ୱ ରହିଛି। ତାହା ହେଲା ବଦ୍ରିନାଥ, ଦ୍ୱାରିକା, ଜଗନ୍ନାଥପୁରୀ ଏବଂ ରାମେଶ୍ୱରମ୍। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ରାମେଶ୍ୱରମ୍ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ନମସ୍କାର, ମୁଁ ସୋନାଲି। ଚାଲନ୍ତୁ ଆରମ୍ଭ କରିବା। ହିନ୍ଦୁ ଶ୍ରଦ୍ଧାଳୁମାନଙ୍କ ପାଇଁ ରାମେଶ୍ୱରମ୍ ଧାମ ଏକ ପବିତ୍ର ସ୍ଥଳ। ଏହା ତାମିଲନାଡ଼ୁ ରାଜ୍ୟର ରାମନାଥପୁରମ୍ ଜିଲ୍ଲାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଏଠାରେ ସ୍ଥାପିତ ଏବଂ ପୂଜା ପାଉଥିବା ଶିବଲିଙ୍ଗ ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଭାରତରେ ଉତ୍ତର ଭାଗର କାଶୀ ଧାମର ଯେତିକି ମାନ୍ୟତା ରହିଛି, ସେହିଭଳି ଦକ୍ଷିଣ ଭାରତର ରାମେଶ୍ୱରମ୍ ମନ୍ଦିରର ମାନ୍ୟତା ମଧ୍ୟ କିଛି କମ୍ ନୁହେଁ। ଏହି ପବିତ୍ର ସ୍ଥଳ ବଙ୍ଗୋପସାଗର ଏବଂ ଭାରତ ମହାସାଗରର ଜଳରେ ଘେରି ହୋଇ ଏକ ଶଙ୍ଖ ସଦୃଶ୍ୟର ଦ୍ୱୀପ ଭଳି ଦୃଶ୍ୟମାନ ହୁଏ। ପ୍ରଥମେ ଏହା ସ୍ଥଳଭାଗ ସହ ଯୋଡ଼ି ହୋଇଥିଲା, ପରନ୍ତୁ ସମୁଦ୍ରର ଲହଡ଼ି ସେହି ସ୍ଥଳଭାଗକୁ ଖଣ୍ଡିତ କରି ଏହି ସ୍ଥାନକୁ ଏକ ଦ୍ୱୀପର ଆକାର ଦେଇଛି। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ଏହି ସ୍ଥଳରେ ଏକ ପଥରର ସେତୁ ନିର୍ମାଣ କରି ଲଙ୍କାକୁ ସଂଯୋଗ କରିଥିଲେ, ଯାହାକୁ ରାମସେତୁ କୁହାଯାଉଛି। ପ୍ରଭୁ ଶ୍ରୀରାମ ଏବଂ ତାଙ୍କର ସେନା ଏହି ସେତୁ ଦ୍ୱାରା ଲଙ୍କା ପହଞ୍ଚି ରାବଣର ବଧ କରିଥିଲେ ଏବଂ ଲଙ୍କା ବିଜୟୀ ହୋଇ ଫେରିବା ସମୟରେ ବିଭୀଷଣର ଅନୁରୋଧରେ ରାମ ସେତୁକୁ ଧନୁଷ୍କୋଟି ସ୍ଥାନରେ ଶ୍ରୀରାମ ସେତୁକୁ ଭାଙ୍ଗି ଦେଇଥିଲେ। ଆଜି ମଧ୍ୟ ସେହି ଅଧାଭଙ୍ଗା ସେତୁ ସମୁଦ୍ରରେ ଦେଖାଯାଉଛି। ରାମେଶ୍ୱରମ୍ ମନ୍ଦିର ଭାରତୀୟ ନିର୍ମାଣ ଏବଂ ଶିଳ୍ପକଳାର ଏକ ଅଦ୍ଭୁତ ଉଦାହରଣ। ଏହାର ପ୍ରବେଶ ଦ୍ୱାର 40 ଫିଟ ଉଚ୍ଚତା ବିଶିଷ୍ଟ। ରାମନାଥଙ୍କର ପ୍ରତିମାର ଚାରିପାଖରେ ବୁଲିବା ପାଇଁ ତିନୋଟି ଗଳିର ନିର୍ମାଣ ହୋଇଛି। ଏହି ତିନୋଟି ଗଳି ମଧ୍ୟରୁ ତୃତୀୟ ନମ୍ବର ଗଳି 100 ବର୍ଷ ପୂର୍ବରୁ ନିର୍ମିତ। ଏହି ଗଳିର ଲମ୍ବା 400 ଫୁଟରୁ ଅଧିକ। ଉଭୟ ପାର୍ଶ୍ୱରେ 5 ଫୁଟ ଉଚ୍ଚ, 8 ଫୁଟ ଚଉଡ଼ା ବେରେଣ୍ଡା ତିଆରି ହୋଇଛି। ବେରେଣ୍ଡାର ଉଭୟ ପାର୍ଶ୍ୱରେ ଲାଗି ଲାଗି ଅନେକ ଖୁଣ୍ଟି ନିର୍ମିତ ଅଛି। ଏହି ଖୁଣ୍ଟିଗୁଡ଼ିକ ଦୂରରୁ ଦେଖିବାକୁ ଏକା ଭଳି ଦେଖାଯାଉଥିଲେ ମଧ୍ୟ ପାଖରୁ ଯାଇ ଦେଖିଲେ ଜଣାପଡ଼ିବ ଯେ ପ୍ରତି ଖୁଣ୍ଟରେ ଅଲଗା ଅଲଗା କଳାକୃତି ହୋଇଅଛି। ଏହି ଅଦ୍ଭୁତ ଖୁଣ୍ଟିକୁ ଦେଖି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମନ୍ଦିରର ତୃତୀୟ ନମ୍ବର ଗଳି ବିଶ୍ୱର ସବୁଠାରୁ ବଡ଼ ଗଳି ବୋଲି ମଧ୍ୟ ମନାଯାଏ। ରାମେଶ୍ୱରମ୍ ମନ୍ଦିରର ନିର୍ମାଣ ପାଇଁ କାହିଁ କେତେ ଦୂରରୁ ପଥର ଅଣାଯାଇ ଏହି ଭବ୍ୟ ମନ୍ଦିରର ନିର୍ମାଣ କରାଯାଇଛି। ଯେତେବେଳେ ରାମଚନ୍ଦ୍ର ରାବଣର ବଧ କରି ଲଙ୍କା ବିଜୟୀ ହୋଇ ଫେରୁଥିଲେ, ପ୍ରଭୁ ରାମଚନ୍ଦ୍ର ପ୍ରଥମେ ଗନ୍ଧମାର୍ଦ୍ଦନ ପର୍ବତରେ ବିଶ୍ରାମ ନେଇଥିଲେ। ପ୍ରଭୁଙ୍କ ଆସିବାର ଖବର ପାଇ ବଡ଼ ବଡ଼ ମୁନି ଋଷି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେଠାକୁ ଆସିଥିଲେ। ମୁନି ଋଷିମାନେ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ପ୍ରଭୁ, ଆପଣଙ୍କୁ ବ୍ରହ୍ମହତ୍ୟାର ଦୋଷ ଲାଗିଛି। ଏହି ପାପରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ମହାଦେବଙ୍କୁ ପୂଜା କରି ପ୍ରସନ୍ନ କରିବାକୁ ପଡ଼ିବ। ଶିବଙ୍କୁ ପ୍ରସନ୍ନ କଲେ ଆପଣ ବ୍ରହ୍ମହତ୍ୟାରୁ ମୁକ୍ତି ପାଇବେ। ରାମଚନ୍ଦ୍ର ହନୁମାନଙ୍କୁ ଆଦେଶ ଦେଇ କହିଥିଲେ ଯଥାଶୀଘ୍ର ଯାଇ ମହାଦେବଙ୍କ ଠାରୁ ଶିବଲିଙ୍ଗ ଆଣିବା ପାଇଁ। ହନୁମାନ କୈଳାସ ପହଞ୍ଚି ଶିବଙ୍କୁ ସେଠି ନ ପାଇ ଶିବଙ୍କ ଆରାଧନା କରିଥିଲେ। ତାଙ୍କ ଆରାଧନାରେ ମହାଦେବ ପ୍ରସନ୍ନ ହୋଇ ତାଙ୍କୁ ଲିଙ୍ଗ ପ୍ରଦାନ କରିଥିଲେ। ଏହି ପ୍ରକ୍ରିୟାରେ ଅନେକ ସମୟ ଅତିବାହିତ ହୋଇଥିବାରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବାଲିରେ ଶିବଲିଙ୍ଗ ନିର୍ମାଣ କରି ପୂଜା ଆରମ୍ଭ କରିଥିଲେ। ହନୁମାନ ସେଠାରେ ପହଞ୍ଚି ଏହା ଦେଖି ଅତ୍ୟନ୍ତ ଦୁଃଖୀ ହୋଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ବିଳମ୍ବ ହୋଇଥିବାର କାରଣ କହିଥିଲେ। ହନୁମାନଙ୍କ ଦ୍ୱାରା ଅଣାଯାଇଥିବା ଶିବଲିଙ୍ଗଙ୍କୁ ରାମଚନ୍ଦ୍ର ଏକ ସ୍ଥାନରେ ସ୍ଥାପନା କରିଥିଲେ। ସେହି ସ୍ଥାନର ନାମ ହନୁମକ୍ରେଶ୍ୱର ରଖାଯାଇଥିଲା। ଏଥିରେ ହନୁମାନ ବହୁତ ପ୍ରସନ୍ନ ହୋଇଥିଲେ। ରାମେଶ୍ୱରମ୍ ମନ୍ଦିରରେ ସ୍ଥାପିତ ଶିବଲିଙ୍ଗ ସ୍ୱୟଂ ଭଗବାନଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ ମଧ୍ୟରୁ ଏକ। ଏହା କୌଣସି ସାଧାରଣ ମନ୍ଦିର ନୁହେଁ। ଏହା ସନାତନ ଧର୍ମର ଆଶା ଏବଂ ବିଶ୍ୱାସର ବହୁତ ବଡ଼ ଉଦାହରଣ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏହି ପବିତ୍ର ସ୍ଥଳକୁ ଦର୍ଶନ କରିବାକୁ ଆସିଥାନ୍ତି। କୁହାଯାଏ, ଯେଉଁ ଭକ୍ତ ପବିତ୍ର ଗଙ୍ଗା ଜଳରେ ପ୍ରଭୁ ରାମନାଥଙ୍କୁ ସ୍ନାନ କରାଇ ଶ୍ରଦ୍ଧାପୂର୍ବକ ପୂଜା କରିଥାଏ, ସେ ଜୀବନ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଥାଏ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ରାମନାଥ ସ୍ୱାମୀଙ୍କ ଦର୍ଶନ କରିବା ପୂର୍ବରୁ ଆପଣ ସେଠାରେ ଥିବା ଅଗ୍ନିତୀର୍ଥମ ଘାଟରେ ଗାଧୋଇ ସାରି ସେଠାରେ ଥିବା 22ଟି କୁଣ୍ଡର ଜଳରେ ସ୍ନାନ କରି ପ୍ରଭୁ ରାମନାଥ ସ୍ୱାମୀଙ୍କ ଦର୍ଶନ କରିପାରିବେ। କୁହାଯାଏ ଯେ ଏହି ସ୍ଥାନରେ ଥିବା 22ଟି କୁଣ୍ଡର ଜଳରେ ସ୍ନାନ କଲେ ପ୍ରତ୍ୟେକ ପାପରୁ ମୁକ୍ତି ମିଳିଥାଏ। ଆପଣମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃ 4ଟାରୁ 12ଟା ଏବଂ ପୁନଃ ମଧ୍ୟାହ୍ନ 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ରାମେଶ୍ୱରମ୍ ମନ୍ଦିର ଆସିବା ପାଇଁ ଆପଣମାନେ ଟ୍ରେନରେ ରାମେଶ୍ୱରମ୍ ଷ୍ଟେସନରୁ ନଚେତ୍ ମଦୁରାଇ ଷ୍ଟେସନରୁ ଆସିପାରିବେ। ଟ୍ରେନରେ ଆସିଲେ ଆପଣ ସମୁଦ୍ରରେ ନିର୍ମିତ ପମ୍ବନ ବ୍ରିଜ ଦେଖିପାରିବେ। ଏହି ବ୍ରିଜ ଭାରତର ପ୍ରଥମ ସମୁଦ୍ରରେ ନିର୍ମିତ ବ୍ରିଜ। ଏହି ବ୍ରିଜ ଉପରୁ ଆପଣ ଏକ ଅଦ୍ଭୁତ ନଜାରାର ଅନୁଭୂତି ନେଇପାରିବେ। ରାମେଶ୍ୱରମ୍ ଟ୍ରିପ୍ରେ ଆପଣମାନେ ଧର୍ମଶାଳା, ଲଜ୍, ହୋଟେଲରେ ମଧ୍ୟ ରହିପାରିବେ। ଏହି ମନ୍ଦିରର 1ରୁ 2 କିଲୋମିଟର ମଧ୍ୟରେ ଆପଣମାନଙ୍କୁ ରହିବାର ସୁବିଧା ଉପଲବ୍ଧ ହୋଇଯିବ। ଭକ୍ତଙ୍କ ଭିଡ଼କୁ ଦେଖି ଆପଣମାନେ ଆଗରୁ ଅନଲାଇନରେ ହୋଟେଲ ବୁକ୍ କରିପାରିବେ। ଖାଦ୍ୟ କଥା କହିଲେ, ଏଠାରେ ଆପଣମାନେ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଅଧିକାଂଶ ଦେଖିବାକୁ ପାଇବେ। ଏଠାରେ ଆପଣମାନେ ସାଉଥ୍ ଟ୍ରାଡ଼ିସନାଲ୍ ଖାଦ୍ୟ ଖାଇ ଆପଣଙ୍କର ଟୁର୍କୁ ଏନ୍ଜୟ ମଧ୍ୟ କରିପାରିବେ। ବନ୍ଧୁଗଣ, ଏହା ଥିଲା ଦକ୍ଷିଣ ଭାରତର ସର୍ବଶ୍ରେଷ୍ଠ ପବିତ୍ର ସ୍ଥଳ ରାମେଶ୍ୱରମ୍ ମନ୍ଦିର ବିଷୟରେ କିଛି ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କ କାର୍ଯ୍ୟରେ ଆସିପାରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ ଆଉ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।